ବାଣରେ ନିଆଁ ଲଗାଇଲେ। ବାଣ ଗୁଡ଼ିକ ବହୁତ ଜୋରେ ଫୁଟିଲା। ଏକ ଘଞ୍ଚ ଜଙ୍ଗଲରେ ବହୁତ ପକ୍ଷୀ ରହୁଥିଲେ। ସବୁ ପକ୍ଷୀ ବହୁତ ଧନୀ ଥିଲେ। ହେଲେ ସୋନି ଚଢ଼େଇ ବହୁତ ଗରିବ ଥିଲା। ସୋନି ଚଢ଼େଇର ଦୁଇଟି ଛୁଆ ଥିଲା। ସୋନି ଚଢ଼େଇ ଦୁଇ ଛୁଆଙ୍କ ଲାଳନ ପାଳନ ବହୁତ କଷ୍ଟରେ କରୁଥିଲା। ଏମିତି କିଛି ଦିନ ଗଲା। ଦୀପାବଳି ଆସିଲା। ସୋନି ଚଢ଼େଇ ଝିଅ ପିଙ୍କି ଚଢ଼େଇ ତା ମାଆକୁ କହିଲା,
ମା, ମା, ଆମେ କୋଉ ବର୍ଷ ହେଲେ ବାଣ ଫୁଟେଇନୁ। ଏ ବର୍ଷ ଆମ ପାଇଁ ବାଣ ଯେମିତି ହେଲେ ଆଣିବ। ମୋ ସାଙ୍ଗମାନେ ସମସ୍ତେ ବାଣ ଫୁଟେଇବେ, ମୁଁ ଯେମିତି ହେଲେ ବାଣ ଫୁଟେଇବି।
ପିଙ୍କି ଚଢ଼େଇର କଥା ଶୁଣି ସୋନି ଚଢ଼େଇ ବହୁତ ମନ ଦୁଃଖ କଲା। ମନରେ ଭାବୁଥାଏ,
ମୁଁ କେମିତିକା ମା, ମୋ ଛୁଆମାନଙ୍କର ଛୋଟ ଇଚ୍ଛା ପୂରଣ କରିପାରୁନି। ମୁଁ ଏ ଦୀପାବଳିରେ ମୋ ଛୁଆମାନଙ୍କ ପାଇଁ ଯେମିତି ହେଲେ ବାଣ ଆଣିବି। ଯେତେ କଷ୍ଟ ପଡ଼ୁ ପଛେ ମୁଁ ମୋ ଛୁଆମାନଙ୍କ ଇଚ୍ଛା ପୂରଣ କରିବି।
ଏମିତି ମନରେ ଭାବି ସୋନି ଚଢ଼େଇ ତାର ଛୁଆମାନଙ୍କୁ କହିଲା,
ପିଲାମାନେ, ତୁମେମାନେ ଚିନ୍ତା କର ନାହିଁ। ଦୀପାବଳିକୁ ବାଣ ମୁଁ ଯେମିତି ହେଲେ ଆଣିବି।
ସୋନି ଚଢ଼େଇର କଥା ଶୁଣି ଛୁଆମାନେ ଖୁସି ହୋଇଗଲେ। ତାପରେ ସମସ୍ତେ ଶୋଇପଡ଼ିଲେ। ତା ପରଦିନ ସକାଳୁ ସୋନି ଚଢ଼େଇ କାମ ଖୋଜିବାକୁ ଗଲା। କୋଉଠି ହେଲେ ବି ତାକୁ କାମ ମିଳିଲା ନାହିଁ। ଗୋଟିଏ ଗଛ ଡାଳରେ ହାଲିଆ ହୋଇ ବସିଗଲା।
ମୁଁ କ'ଣ କରିବି? ମୋ ପାଖରେ ତ କିଛି ହେଲେ ପଇସା ନାହିଁ। ମୁଁ ବାଣ କେମିତି କିଣିବି?
ତାପରେ ସୋନି ଚଢ଼େଇର ରାଜୁ କାଉ କଥା ମନେ ପଡ଼ିଗଲା। ସୋନି ଚଢ଼େଇ ରାଜୁ କାଉ ଘରକୁ ଗଲା।
କାଉ ଭାଇ, କାଉ ଭାଇ, କବାଟ ଖୋଲ। ମୋର ତୁମ ପାଖରେ କିଛି କାମ ଅଛି।
ଆରେ ସୋନି ଚଢ଼େଇ, ତୁ ଏଠି? ତୋର କ'ଣ ମୋ ପାଖରେ କିଛି କାମ ଥିଲା?
କାଉ ଭାଇ, ତମେ କିଛି ଟଙ୍କା ମୋତେ ସାହାଯ୍ୟ କର। ମୁଁ କାମ କରି ତମ ଟଙ୍କା ଧୀରେ ଧୀରେ ଶୁଝିଦେବି।
ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ। ଚାଲି ଆସିଲା ଟଙ୍କା ମାଗିବାକୁ। ମୁଁ କ'ଣ ଟଙ୍କା ଗଛ ଲଗେଇଛି? ସୋନି ଚଢ଼େଇ ରାଜୁ କାଉ ଠାରୁ ଏମିତି ଶୁଣି ମନ ଦୁଃଖରେ ଆସି ଗୋଟିଏ ଗଛ ଡାଳରେ ବସିଗଲା।
ହେ ଭଗବାନ, ମୁଁ କ'ଣ କରିବି? ମୁଁ ମୋ ଛୁଆମାନଙ୍କ ପାଇଁ ବାଣ କେମିତି ଆଣିବି? ମୋତେ ଏତେ ଗରିବ କାହିଁକି କଲ? ସମସ୍ତେ ଦୀପାବଳିରେ ବାଣ ଫୁଟେଇବେ, ହେଲେ ମୋ ଛୁଆମାନେ ବାଣ ଫୁଟେଇ ପାରିବେନି।
ସେତିକି ବେଳେ କିଛି ପକ୍ଷୀମାନଙ୍କ ଛୁଆ ବାଣ ଫୁଟାଇବା ପାଇଁ ଆସିଲେ। ସେମାନେ ବାଣ ଫୁଟାଇବା ପାଇଁ ବାଣରେ ନିଆଁ ଲଗାଇଲେ। ହେଲେ ବାଣ ଗୁଡ଼ିକ ଜଳିଲା ନାହିଁ। ସେମାନେ କିଛି ବାଣ ସେଇଠି ଛାଡ଼ି ଦେଇ ଚାଲିଗଲେ। ସୋନି ଚଢ଼େଇ ଗଛ ଡାଳରେ ବସି ସବୁ ଦେଖୁଥିଲା।
ମୁଁ ଯାଉଛି, ଏ ବାଣ ଗୁଡ଼ିକ ମୋ ଛୁଆମାନଙ୍କ ପାଇଁ ନେଇଯିବି।
ତାପରେ ସୋନି ଚଢ଼େଇ ବାଣ ନେଇ ଘରକୁ ଗଲା। ବାଣ ଦେଖି ଛୁଆମାନେ ଖୁସି ହୋଇଗଲେ। ହେଲେ ସୋନି ଚଢ଼େଇର ଡର ଥିଲା ଯେ ବାଣ ଯଦି ନ ଫୁଟିବ, ତାହେଲେ ଛୁଆମାନଙ୍କ ମନ ଦୁଃଖ ହୋଇଯିବ। କାରଣ ବାଣ ଗୁଡ଼ିକୁ ପକ୍ଷୀମାନେ ନିଆଁ ଲଗାଇଥିଲେ, ହେଲେ ବାଣ ଫୁଟି ନଥିଲା। ତାପରେ ସୋନି ଚଢ଼େଇର ଛୁଆମାନେ ବାଣ ନେଇ ବାହାରକୁ ଗଲେ। ବାଣରେ ନିଆଁ ଲଗାଇଲେ। ବାଣ ଗୁଡ଼ିକ ବହୁତ ଜୋରେ ଫୁଟିଲା। ଏସବୁ ଦେଖି ସୋନି ଚଢ଼େଇ ବହୁତ ଖୁସି ହୋଇଗଲା। ଦୀପାବଳି ବହୁତ ଧୁମଧାମରେ ପାଳନ କଲେ।